ମୋ ତରଫରୁ ହାପି ଭାଣ୍ଟିଲେସନ୍ ଡେ। ଭାଣ୍ଟିଲେସନ୍ ଭେଲିଡେସନ୍ ନାହିଁ, ଭେଣ୍ଟିଲେସନ୍, ହାପି ଭେଣ୍ଟିଲେସନ୍ ଏବେ ପଢ଼ିକି ଆଇଲି, ଭୁଲିଗଲି। ହାପି ଭାଲିଡେସନ୍, ଭାଣ୍ଟିଲେସନ୍ ନା, ଭାଣ୍ଟିଲେସନ୍ ନାହିଁ, ଭେଲିଡେସନ୍ ନାଇଁ, ଭେଲିଡେସନ୍ ନାହିଁ, ମୋ କ'ଣ ସ୍ପେଲିଂ ଥିଲା? VA ଭାଲିଟିନ୍ ଡେ, ଭାଲିଟାଇନ୍, ମୋ ପାଟିରେ ପଶୁନି, ଛାଡ଼ନ୍ତୁ ଆଜ୍ଞା। ଆଜି ଆପଣଙ୍କର ସେ ଯେଉଁ ପ୍ରେମୀ ଯୁଗଳମାନଙ୍କର ଯାହା ବି ଯେଉଁ ଗୋଟେ ପର୍ବ, ସେ ପର୍ବରେ ଆଜ୍ଞା ମୁଁ ଏତିକି କହିବି ଯେ ଆପଣ ନିଜ ନିଜ ଭିତରେ ଖୁମ୍ପାଖୁମ୍ପି ହୁଅନ୍ତୁ ନ ହୁଅନ୍ତୁ, ନିଜ ନିଜ ଭିତରେ ପ୍ରେମର ବାର୍ତ୍ତାଳାପ କରନ୍ତୁ ନ କରନ୍ତୁ, କିନ୍ତୁ ଆଜ୍ଞା 2 ମିନିଟ୍ କାଇଣ୍ଡଲି ଆପଣ ନୀରବ ପ୍ରାର୍ଥନା କରିବେ। କାହିଁକିନା ଆମ ଭାରତ ଆଜି ଦିନକୁ ବ୍ଲାକ୍ ଡେ ହିସାବରେ କନସିଡ଼ର କରିଛନ୍ତି। କାହିଁକି କହିଲେ? କାହିଁକିନା ପୁଲୱାମା ଆଟାକ୍ରେ ନା 40 ଜଣ CRPF ମାନେ ଯବାନ ଆମର ସେମାନେ ଶହୀଦ ହେଇଯାଇଥିଲେ ଆଜ୍ଞା। ତ ତାଙ୍କ ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ଆମେ 2 ମିନିଟ୍ର ନୀରବ ପ୍ରାର୍ଥନା କରିବା ଆଜ୍ଞା। ଆଜ୍ଞା, ଆଗରେ ଆର୍ମି ଟ୍ରକ୍ ଅଛି ଆମର, ପଛପଟେ ଦେଖନ୍ତୁ ଆତଙ୍କବାଦୀଙ୍କ କାର୍, ସେମାନେ ଆସୁଛନ୍ତି। ଏଇଟା ଆଜ୍ଞା ସେଇ ଜାଗା ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଏଇଟା ସେଇ ଜାଗା। ପଛରେ ଯେଉଁ କାର୍ ନାହିଁ କି, ସେ କାର୍ ଆସୁଛି। ସେ ଟ୍ରକ୍ ଭିତରେ 40 ଜଣ ଯବାନ ଆମର ବସିଥିଲେ। ତ ସିଏ କ'ଣ କରୁଛନ୍ତି ନା ବମ୍ଟାକୁ ତା ଭିତରେ ପକାଇ ଦେଇକି ପୁରା ବ୍ଲାଷ୍ଟ କରିଦେଉଛନ୍ତି।